ଯେଉଁ ବଡ଼ ବଡ଼ ସହରମାନଙ୍କରେ ହଉ କି ଗାଁ ମାନଙ୍କରେ ବି ହଉ, ନର୍ମାଲି।
ଗାଁ ମାନଙ୍କରେ?
ହଁ, ବେଶୀ ଗାଁ ମାନଙ୍କରେ ଯୋଉ
ତୁ ମତେ ବେଶ୍ୟା ବୋଲି କହିବୁ ମତେ?
ସରିଗଲା ପରେ ତାକୁ ଫିଙ୍ଗି ଦିଆଯାଏ। ଏଇ, ହେଲେ ତ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗୋଲ ବାବା। ଆଜିର ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛି ଯାତ୍ରା ଧଉଳିର ଅଭିନେତ୍ରୀ, ଯାତ୍ରା ଧଉଳିର ଯେଉଁ ଦୁଇ ଅଭିନେତ୍ରୀ ନାୟିକା ମନ୍ଦାକିନୀ ଅପା, ତାଙ୍କ ସହିତ ବେବୀ, ତାଙ୍କ ସହିତ କିଛି କଥା ହେବା। ଯେଉଁ ନାଟକ ଯାତ୍ରା ଧଉଳିର ନୂଆ ନାଟକ ସବୁ ଅଙ୍କ ଭୁଲ ହେଇଗଲା, ଦୁଇ ଜଣଙ୍କର ଚରିତ୍ର ମୁଖ୍ୟ ଭାବରେ, ମୁଖ୍ୟ ନାୟିକା ଭାବରେ ସେ ପାଇଛନ୍ତି। ଦୁଇ ଜଣଙ୍କ ଚରିତ୍ର ବହୁତ ସୁନ୍ଦର ଅଭିନୟ, ବହୁତ ସୁନ୍ଦର ଚରିତ୍ର। ଦୁଇ ଭଉଣୀ, ଜଣେ ନିଜ ଇଚ୍ଛାରେ ଯଦି କିଛି କରିଛି, କଲା ପରେ କି କଷ୍ଟ ପାଉଛି, ଆଉ ଜଣେ ଜାଣି ଶୁଣି ନିଜ ପରିବାରକୁ ପାଇଁ, ନିଜ ପରିବାର ପାଇଁ ଜାଣି ଶୁଣି କେତେ କଷ୍ଟ ପାଉଛି। କ'ଣ ଅଛି ତାଙ୍କ ଜୀବନଶୈଳୀ ଆଉ କେମିତି ଚରିତ୍ର ପଡ଼ିଛି ଆଉ କ'ଣ କ'ଣ କଥା ଅଛି ତାଙ୍କ ମନ ଭିତରେ, ଆସନ୍ତୁ ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେବା।
ନମସ୍କାର।
ଜୟ ଜଗନ୍ନାଥ।
ରାଧେଶ୍ୟାମ। ମୁଁ ବେବୀ।
ମୁଁ ମନ୍ଦାକିନୀ।
ତ ଆଜିର ନାଟକ କେମିତି ଥିଲା ଏବଂ ଏକ ଭିନ୍ନ ଚରିତ୍ରରେ ଥିଲେ, ଜଣା ଆପଣ କୁହନ୍ତୁ ଟିକେ।
ଆଜିର ନାଟକ ଥିଲା ସବୁ ଅଙ୍କ।
ସବୁ ଅଙ୍କ।
ସବୁ ନାଟକ ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଥାଏ, ତ ସେଇ ହିସାବରେ ମୋର ବି ଏଥିରେ ଗୋଟେ ଅଲଗା ଗୋଟେ କ୍ୟାରେକ୍ଟର ଥିଲା। ଆଉ ବହୁତ ହି ଭଲ ନାଟକ। ହର୍ଷ ହାଜରା ସାର୍ ଆକୁ ଡିରେକ୍ସନ୍ ଦେଇଛନ୍ତି, ଦୀପକ ସାର୍ ଏହାର ରାଇଟର, ସେ ଲେଖିଛନ୍ତି। ଆଉ ମୋ କ୍ୟାରେକ୍ଟର ଥିଲା, ମୁଁ ଗୋଟେ ନର୍ମାଲ, ଗୋଟେ ସିମ୍ପଲ୍ ଝିଅଟେ, ଯିଏକି ମାନେ ଭଲ ପାଇକି ବାହା ହେଇଛି। ବାହା ହେଇକି ବହୁତ ସ୍ୱପ୍ନ ନେଇକି ସେ ଆସିଛି ଯେ ମୋ
ସେ ତ ଷ୍ଟୋରି ଥିଲା। ଆପଣ ଯେଉଁ ଡାହାଣୀ, ଯେଉଁ କାଳିଶୀ ରୋଲଟି କରୁଥିଲେ, କେତେ କଷ୍ଟସାଧ୍ୟ ଥିଲା ଏବଂ କିଭଳି ସେ ନିଖୁଣ ଭାବରେ କରୁଥିଲେ ଯେ ଦର୍ଶକ ବହୁତ ତାର ଆନନ୍ଦିତ ନେଉଥିଲେ ଏବଂ ଦର୍ଶକ ବହୁତ ଦେଖୁଥିଲେ, ସେ ବିଷୟରେ ଟିକେ କହିବେ।
କ୍ୟାରେକ୍ଟର ତ ଡାହାଣୀ କ୍ୟାରେକ୍ଟର ଥିଲା, ନର୍ମାଲ ଝିଅଟା ଥିଲା।
ତମରି ପାଇଁ ମୁଁ ମୋ ଇଚ୍ଛାକୁ ହତ୍ୟା କଲି, ତମରି ପାଇଁ ମୁଁ ମୋ ସ୍ୱପ୍ନକୁ ବଳି ଦେଲି, ତମରି ପାଇଁ ମୁଁ
ଆଉ ଜଣଙ୍କ ପିଲାର ମା ହେଲ କଣ ମୋରି ପାଇଁ? ଓ ବୁଝିଲି, ଯୋଉଠି ରାତିରେ ତମକୁ ଛାଡି ଚାଲି ଯାଇଥିଲି ତ। ଜଣେ ନାରୀର ଦେହର କ୍ଷୁଧା ଏତେ ପରାକ୍ରମୀ ଯେ ଯାହା ପାଖରେ ବିଶ୍ୱାସ, ବନ୍ଧନ, ଭଲ ପାଇବା, ଭରସା ଏସବୁ ପରାସ୍ତ ହେବାକୁ ବାଧ୍ୟ ହୁଏ।
ରୁଦ୍ର, ତମେ ବି ମତେ ଭୁଲ ବୁଝିଛ।
ତାକୁ ଜବରଦସ୍ତ କରିକି ଡାହାଣୀ ସଜାଉଛନ୍ତି।
କୃଷ୍ଣ ବଧର ପର୍ବ ଆରମ୍ଭ।
ତ ହଁ, କହିବି କେବେ ବି।
କ୍ୟାରେକ୍ଟର ଭିତରେ ପଶିଲା ମାନେ ଅଟୋମେଟିକ୍ ଆସିଯିବ। ଏ ଯେଉଁ ନିଖୁଣ ଅଭିନୟ କରୁଛନ୍ତି, ସେତିକିଟା କଷ୍ଟ ବି କରିବାକୁ ପଡ଼େ। କ୍ୟାରେକ୍ଟର ଭିତରେ ପଶିଲା ମାନେ, ଭିଜିଲା ମାନେ ସେଟା ଅଟୋମେଟିକ୍
ହେଲେ ତ।
ଅଡ଼ିଏନ୍ସ ମାନଙ୍କର, ଆମ ଅଡ଼ିଏନ୍ସ।
କେମିତି ଅନୁଭବ ଟିକେ ଅଡ଼ିଏନ୍ସ କହିବେ, ଦର୍ଶକଙ୍କୁ କହିବେ, କ'ଣ କ'ଣ ସେ ନାଟକ ଭିତରେ ଆଉ କ'ଣ ଅଛି?
ତୋ ସ୍ତ୍ରୀ ମତେ ଏତେ କଥା କହିଗଲା ଅଥଚ
ଅନ୍ଧବିଶ୍ୱାସକୁ ନେଇ କ'ଣ କ'ଣ ଅଛି?
ହଁ, ସେଟା ଅପା କହିଲେ, କାହିଁକିନା ନାଟକର ଷ୍ଟାର୍ଟିଂ
ଅନ୍ଧବିଶ୍ୱାସ ତ ଏଇଟା ତ ଡାହାଣୀ ଯେ କେମିତି ଆଜି ଆମ ସମାଜରେ କେମିତି ମାନେ ଏଇଟା ଗୋଟେ ମାନେ ବଡ଼ ମେସେଜଟେ ବି ଏଇଟା ଯେ ଡାହାଣୀ ବୋଲି କିଛି ଜିନିଷ ଗୋଟେ ଅଛି କି?
ଏବେ ବି ଏମିତି ବାବାମାନେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ଭଲ ପାତ୍ରରେ ବିବାହ କରାଇ ଦେବାର ପ୍ରତିଶ୍ରୁତି ଦିଅନ୍ତି, ମା ଭଉଣୀମାନଙ୍କୁ ସନ୍ତାନ ପ୍ରାପ୍ତିର ଭରସା ଦେଇ ଉପଭୋଗର ସାମଗ୍ରୀ ବନାନ୍ତି।
ଯୋଉ ବାବାମାନଙ୍କ ପାଖକୁ ବିଶ୍ୱାସ, ଭୂତ ପ୍ରେତ ଡାହାଣୀ ଏମାନଙ୍କୁ ନେଇକି ସେଇଟା ଗୋଟେ ଅନ୍ଧବିଶ୍ୱାସକୁ କ୍ଲିଅର କରିବା ପାଇଁ ପ୍ରଚେଷ୍ଟା।
ଆକ୍ଚୁଆଲି ମେସେଜ ହେଉଛି ଯେ କି
ଯିଏ ନୀରବ ରୁହେ ସେ ନୀରବ, ଯିଏ ସାହସ କରି ପ୍ରତିବାଦ କରେ ତାର ଅବସ୍ଥା ଠିକ ଏମିତି ହୁଏ।
ଭୂତ, ପ୍ରେତ, ଡାହାଣୀ ଏସବୁ ମାନେ ଅଛି, ନୋ ଡାଉଟ୍ ଅଛି। ମାନେ କୁହନ୍ତି ଯେମିତି ପଜିଟିଭ୍ ଏନର୍ଜି, ସେମିତି ନେଗେଟିଭ୍ ଏନର୍ଜି ବି ଅଛି। କିନ୍ତୁ ଯେଉଁ ବଡ଼ ବଡ଼ ସହରମାନଙ୍କରେ ହଉ କି ଗାଁ ମାନଙ୍କରେ ବି ହଉ, ନର୍ମାଲି ହଁ, ବେଶୀ ଗାଁ ମାନଙ୍କରେ ଯେଉଁ ସାଧାରଣ ଝିଅମାନେ ହୁଅନ୍ତୁ କି ପୁଅମାନେ, ଯିଏ ବି ହୁଅନ୍ତୁ, ଏଇ ଯେଉଁ ଭଣ୍ଡ ବାବାମାନେ କ'ଣ କରୁଛନ୍ତି ନା, ସିମ୍ପଲ୍ ଝିଅମାନଙ୍କୁ ତାଙ୍କ ଫାଇଦା ପାଇଁ ୟୁଜ୍ କରିକି ସେମାନେ ଡାହାଣୀ ସଜେଇ ଦେଉଛନ୍ତି କି ଅଲଗା କିଛି ଗୋଟେ, ମାନେ ୟା ଭିତରେ କ'ଣ ଗୋଟେ ଅଛି, ପ୍ରେତାତ୍ମା ଅଛି କି ଗୋଟେ ଭୂତ ଅଛି କି ଡାହାଣୀ ଅଛି, ଏଇ ଯେଉଁ ଜିନିଷ
ଗାଁ ମାନଙ୍କରେ? ତାର ଦେହ ଖରାପ ଥିବ, ତା ଦେହ କଣ ହଉଥିବ, କିନ୍ତୁ କହିବେ ଆକୁ ଡାହାଣୀ ଲାଗିଛି।
ଡାହାଣୀ ଲାଗିଛି, ନଜର ଲାଗିଯାଇଛି, ଏଟା ହେଇଛି, ସେଟା ହେଇଛି। ଏଇ ଯେଉଁ ଜିନିଷ ସବୁକୁ ନେଇକି ଯେଉଁ ଆମର ମାନେ ସବୁ ସମାଜରେ ଚାଲିଛି, ସେଇ ସବୁକୁ ନେଇକି ଏଇ ନାଟକଟି କରାଯାଇଛି ଯେ ବିଲିଭ୍ କର, କିନ୍ତୁ ଅନ୍ଧବିଶ୍ୱାସକୁ ବିଲିଭ୍ କରନି, ଯେଉଁଟାକି ଯାହାକୁ ନେଇକି ମାନେ କେତେ ଝିଅ, କେତେ ସ୍ତ୍ରୀ ଲୋକ, କେତେ ବୁଢ଼ୀ ଲୋକ ସେ ନିଜ ଜୀବନ ହରଉଛନ୍ତି। କାହିଁକିନା ଲୋକ ବିଲିଭ୍ କରୁନାହାନ୍ତି। ଲୋକ ତ ଅନ୍ଧବିଶ୍ୱାସରେ ମାନେ ବେଶୀ ବିଶ୍ୱାସ କଲେ ନା ଅନ୍ଧବିଶ୍ୱାସକୁ। ତ ସତ ଜିନିଷଟାକୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି ଯେ ମାନେ ସେଇଟା ଭାବୁନାହାନ୍ତି ଯେ କାଳେ ଏଇଟା ସତ ହେଇନଥିବ। କିଏ ଗୋଟେ ବାବା ଆସିକି ଓମ୍ ସ୍ୱାହା, ଓମ୍ ଇଏ କହିଦେଲା ବେଳକୁ, ହଁ, ଏଇ ବାବା, ୟାଙ୍କ ଭିତରେ ଠାକୁର ଅଛନ୍ତି, ଭଗବାନ ଅଛନ୍ତି। କିନ୍ତୁ ଅରିଜିନାଲ ଜିନିଷଟାକୁ ଦେଖିବାକୁ କେବେ ଚେଷ୍ଟା କରୁନାହାନ୍ତି। ତ ନାଟକ ମାଧ୍ୟମରେ ସେଇଟା ଆମେ ଦର୍ଶକଙ୍କୁ ଜଣେଇବାକୁ ଚାହୁଁଛୁ ଯେ ବିଶ୍ୱାସ କର ଭଗବାନଙ୍କୁ, ଭୂତ ପ୍ରେତ, ନେଗେଟିଭ ପଜିଟିଭ ସବୁ ଏନର୍ଜିକୁ ବିଲିଭ୍ କର, କିନ୍ତୁ ଆଗେ ସତଟା ଜାଣ। ହଁ, ଏତେ ମାତ୍ରାରେ ନୁହଁ, ଅନ୍ଧବିଶ୍ୱାସ।
କାହା ଉପରେ ବିଶ୍ୱାସ କରନି। ଏଇ ଲୋକଟା କହିଦେଲା ଯେ ଏଇ ଜିନିଷଟା ସତ ନାଇଁ, ନିଜେ ଫିଲ୍ କର।
ନିଜେ ଫିଲ୍ କର, ତାକୁ ରିସର୍ଚ୍ଚ କର ଯେ ଆକ୍ଚୁଆଲି ସେଟା ସତ କି ମିଛ କ'ଣ, ସେସବୁକୁ ନେଇକି ଆମର ଏଇ ନାଟକଟି କରାଯାଇଛି।
ମନ୍ଦାକିନୀ ଅପାକୁ ମୁଁ ଗୋଟେ ପ୍ରଶ୍ନ ପଚାରିବି ଯେ ଆପଣଙ୍କ କ୍ୟାରେକ୍ଟରଟା କ'ଣ ଅଛି?
ମୋର କ୍ୟାରେକ୍ଟର, ମୁଁ ଗୋଟେ ମାନେ ମୋ ବାପା ତ ଜଣେ ଅଟୋ ଡ୍ରାଇଭରଟେ, ମୁଁ ଗୋଟେ ସମାଜସେବୀ, ଏଇ ଅନ୍ଧବିଶ୍ୱାସ ବିରୁଦ୍ଧରେ ଲଢ଼େଇ କରୁଛି, ସମାଜସେବୀ।
ଲଢ଼େଇ ଭିତରେ ଆପଣଙ୍କ ପୁଣି ନିଜ ଜୀବନକୁ ବି ବାଜି ଲଗାଉଛନ୍ତି କିଛିଟା।
ମୋ ବାପାଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଇଯାଇଛି, ତ ମୁଁ ସେମିତି ମୁଁ ସବୁ ତ କହିଦେଲେ ଲୋକ ଜାଣିଦେବେ ଆଉ।
ନାଇଁ, ସେଟା ଆମେ ଚାହୁଁନୁ, କିନ୍ତୁ
ଆକ୍ଚୁଆଲି ମେନ୍ ଇଏ ହେଉଛି ମୁଁ ପରିସ୍ଥିତିରେ ପଡ଼ିକି ମୁଁ ମୋର ଜୀବନଟା ମୋର ବର୍ବାଦ ହେଇଯାଉଛି।
ତମରି ପାଇଁ ମୁଁ ମୋ ଇଚ୍ଛାକୁ ହତ୍ୟା କଲି, ତମରି ପାଇଁ ମୁଁ ମୋ ସ୍ୱପ୍ନକୁ ବଳି ଦେଲି, ତମରି ପାଇଁ ମୁଁ
ଆଉ ଜଣଙ୍କ ପିଲାର ମା ହେଲ କଣ ମୋରି ପାଇଁ?
ଇଏ କିନ୍ତୁ ଜାଣି ଜାଣି ନିଜ ଜୀବନକୁ
ଜାଣି ଶୁଣି
ବାପା ପାଇଁ, ମୋ ବାପାକୁ ଭଲ କରିବା ପାଇଁ କି ମୋ ବାପା ପରିବାର ପାଇଁ, ପରିବାର ପାଇଁ ମୁଁ ଟର୍ଚର।
ମାନେ ସେଇଆ। ନିଜ ସାକ୍ରିଫାଇସ୍ ସେଟା କରୁଛନ୍ତି।
ତ ଆମ ନାଟକରେ
କରିବ ମତେ ୟୁଜ ବ୍ଲାକମେଲ କରିବ ମତେ ଇଏ।
ଆପଣମାନେ ଦେଖିବାକୁ ପାଇବେ ଯେ ଆମେ ନିଜ ଇଚ୍ଛାରେ କରିଲେ କ'ଣ ରେଜଲ୍ଟ ମିଳୁଛି, ଆଉ ଯେଉଁଟା ପରିସ୍ଥିତିରେ ପଡ଼ି କଲେ କ'ଣ ରେଜଲ୍ଟ ମିଳୁଛି।
ପରିସ୍ଥିତିରେ ପଡ଼ି କଲେ କ'ଣ
ଏହା ସସ୍ପେନ୍ସ ରହିଛି।
ଯେ ବାପା ମାଙ୍କ କଥା, ଗୁରୁ ଗୁରୁଜନ କଥା ନ ମାନିକି ଭୁଲ କଲେ ପରିସ୍ଥିତିରେ କ'ଣ ହୁଏ, ଆଉ ମାନେ ଘରୋଇ ସମସ୍ୟା, ମାନେ ସେମିତି କିଛି ପରିସ୍ଥିତିକୁ ନେଇକିରି ଭୁଲଟା କଲେ, ଭୁଲ ନିଜ ଇଚ୍ଛାରେ ମାନେ ଭୁଲଟା କଲେ କ'ଣ ହୁଏ।
ନିଜ ଇଚ୍ଛା, ହଁ।
ନିହାତି ନିଜ ଦି ଭଉଣୀଙ୍କର ଦୁଇଟା ଷ୍ଟୋରି, ମାନେ ଦୁଇଟା ଷ୍ଟୋରି କହିଲେ ନୁହେଁ।
ଦି ଭଉଣୀଙ୍କର ଦିଟା ଷ୍ଟୋରି ଆଉ। ଷ୍ଟୋରି ଆକ୍ଚୁଆଲି ଦିଟା, କିନ୍ତୁ ମାନେ କ'ଣ ମେସେଜ କିନ୍ତୁ ଗୋଟାଏ।
ଗୋଟାଏ ମେସେଜ, ଦୁଇଟା ଷ୍ଟୋରି, କିନ୍ତୁ ଏମିତି ଷ୍ଟୋରି ଯେଉଁଟାକି ରାତି ସାରା ଆପଣମାନେ ଚେୟାର ଉଠିବା ପାଇଁ ସୁଯୋଗ ପାଇବେନି। ଆଉ ସେ ସିନ୍ ଗୁଡ଼ିକ ଦେଖିଲେ ନିହାତି ରୋମ ମାନେ ଜାଣିପାରିବେନି।
ନ ଆସିଲେ, ନ ଦେଖିଲେ ଜାଣିପାରିବେ।
ଛାତି ଥରା ଦୃଶ୍ୟ ସିଏ, ଆଉ ନିହାତି ଆଖିରୁ ଲୁହ ଆସିବ, ଏଇଟା ଗ୍ୟାରେଣ୍ଟି 100%।
ଦେହର ଭୋକ ମରିଗଲା ପରେ ରାତିର ଶୋଷ ବଢେ, ତମେ କିନ୍ତୁ ପାଣି ଟୋପେ ପାଇବନି ସ୍ମୃତି।
ରାଇଟ୍, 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 ମଦାଙ୍କର ରାଇଟ୍। ଇଏ ହେଲେ ଫାଲ୍ଗୁନୀ ପ୍ରଧାନ ଆଉ ନାରୀଙ୍କ
ଯେତେ ଦିନ ବଞ୍ଚିବ ଏମିତି ଛଟପଟ ହେଇ ବଞ୍ଚିବ।
ସମ୍ମାନ ରଖିବାକୁ ଯାଇ ବାହା ହେଇଥିବା ଗୋଟେ ଝିଅ। ଆଉ ଇଏ କିଏ?
ରୋହନଙ୍କ 2 ବର୍ଷ
ଏତେ ଶୀଘ୍ର ପ୍ରେମିକାରୁ ପ୍ରତାରିକା ହେଇଗଲ?
ପ୍ରେମ କରୁଥିବା ତାଙ୍କ କ୍ଲାସମେଟ ରୁବି ମହାନ୍ତି।
ତୁମେ ଏମିତି କଣ କହୁଛ?
ବାବୁ, ଏଇଟା ଯାହା କଲେ କଣ ଠିକ କଲେ?
ଭୁଲ ହେଇଗଲା ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ।